ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। Thank you so much, ମୋ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ପ୍ରିଭିୟସ୍ ଭିଡ଼ିଓସ୍କୁ ବହୁତ ବହୁତ ଜଣଙ୍କ ପାଖରେ ମୋ ଭିଡ଼ିଓସ୍ ପହଞ୍ଚି ପାରୁଛି, ସେଥିପାଇଁ thanks ଏ ଲଟ୍। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତା ଭିତରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଜିର ଭିଡ଼ିଓ ବହୁତ ହି ଯେହେତୁ ଜିତୁଙ୍କର ବର୍ଥଡେ ଥିଲା, ତ ତାଙ୍କର ବର୍ଥଡେ ସେଲିବ୍ରେସନ୍ ଆକ୍ଚୁଆଲି ଏଇଟା ହେଉଛି ବ୍ଲଗ୍। ସେ କେତେଟା ବର୍ଥଡେ ସେଲିବ୍ରେଟ୍ କଲେ, ସେଇଟା ବି ଆପଣମାନେ ଦେଖନ୍ତୁ। ତାଙ୍କୁ କ'ଣ କ'ଣ ଗିଫ୍ଟ ମିଳିଛି, ସେଇଟା ବି ଦେଖନ୍ତୁ। ଦେନ୍ ଏଇଠି ବାଙ୍ଗାଲୋରରେ ଯେହେତୁ ଆମେମାନେ ରହୁଛୁ, ତ ବାଙ୍ଗାଲୋରରେ ଗୋଟେ ଆପାର୍ଟମେଣ୍ଟ ଘର କିଣିଲେ ତାର ଇଣ୍ଟେରିୟର କେମିତି କ'ଣ ବନେଇ ପାରିବେ, କେମିତି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ ମୋର ଜଣେ ରିଲେଟିଭଙ୍କ ଘରକୁ ମୁଁ ଯାଇଥିଲି। ତ ତାଙ୍କର ପ୍ରପର ଗୋଟେ ହୋମ୍ ଟୁର୍ ଆପଣମାନଙ୍କୁ ଦେଇଛି। ଆଉ କ'ଣ ବେଶୀ ଆପଣମାନଙ୍କୁ ଦରକାର, ଯେଉଁଟା ଆପଣମାନେ ସବୁବେଳେ ଚାହାନ୍ତି, ଦିଦି ଆମକୁ ବହୁତ ସୁନ୍ଦର ଘର ଦେଖାନ୍ତୁ, ହୋମ୍ ଟୁର୍ ଦେଖାନ୍ତୁ। ତ ମୁଁ ଦେଖେଇଛି ମୋର ଜଣେ ରିଲେଟିଭଙ୍କ ଘର। ତ ସେଇଟା ବି ଏଇଟା ଏନ୍ଜୟ କରନ୍ତୁ, ଏଇ ବ୍ଲଗ୍ଟି ପୁରା ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ମୁଁ ଅଫିସରେ ଅଛି, ତ ଏମାନେ ମୋ ପାଇଁ ବଢ଼ିଆ ସରପ୍ରାଇଜ୍ ରଖିଥିଲେ। ମୁଁ ଏବେ ହିଁ ଜାଣିଲି କି ମୋ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି। ଆଜି ଫ୍ରାଇଡ଼େ ଅଛି, ବଟ୍ ସେମାନେ ମୋର ସଣ୍ଡେ ଦିନ ହେଉଛି ବର୍ଥଡ଼େ, ବଟ୍ ଏମାନେ ଆଜିଠୁ ହିଁ ସେଲିବ୍ରେଟ୍ କରୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା, ବଢ଼ିଆ ସରପ୍ରାଇଜ୍। ଚାଲନ୍ତୁ କେକ୍ କାଟିବା, ଦେଖିବା କ'ଣ ଅଛି। Hi guys. What is this, bro?
Open.
I did not got any gift from any friends. I got from wife, but not friend.
Carefully, carefully.
Wow. Thank you everyone. Thank you so much.
High guys, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଖୁଡ଼ିମାଙ୍କ ପାଖକୁ। ଆଉ ଖୁଡ଼ିମା କିଏ, ଏଇଟା ଆପଣମାନେ ବହୁତ ହି ମାନେ ମୁଁ ଭଲରେ ଏକ୍ସପ୍ଲେନ୍ କରିଦେଉଛି। ଆମେ ଯେତେବେଳେ ଯେଉଁଠି କ୍ୱାର୍ଟର ଏବେ ରହୁଛୁ, ତ ସେବେଠୁ ହିଁ, ଛୋଟବେଳୁ ହିଁ ଆମେମାନେ ମାନେ ଫ୍ୟାମିଲି, ଏମିତିକି ରିଲେଟିଭ୍ କୁହନ୍ତି। ତ ଖୁଡ଼ିମାଙ୍କ ସହିତ ଆମମାନଙ୍କ ବଣ୍ଡିଙ୍ଗ ବହୁତ ଭଲ। ମୋର, ପିଙ୍କୁର, ସୋନିର, ଆମମାନେ ପୁରା ସବୁବେଳେ ଖୁଡ଼ିମା ଖୁଡ଼ିମା ହେଇକି ସବୁବେଳେ ଘରେ ସବୁବେଳେ ତାଙ୍କର ଥାଉ। ତ ଏଇଠି ଆମେ ଆସିଛୁ ଦୁଇ ଜଣ ଯାକ। ଆଣ୍ଡ କେତେ ବଢ଼ିଆ ସୁନ୍ଦର ଖାଇବା ଦେଖିକି ମୋତେ ଭୋକ ଲାଗିଲାଣି।
କ'ଣ କହିବି, ମୋନା ଆସି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୋନାକୁ ତା ଘରକୁ ସାଙ୍ଗ ହେଇ ଦେଖୁଛି ଏଠି ଆଉ।
ଏଇ ଭିଡ଼ିଓଟି ମାମା ଦେଖିବ ଆଣ୍ଡ ସମସ୍ତେ ଦେଖିବେ, ଆଣ୍ଡ ସମସ୍ତେ ଦେଖିକି ଜେଲସ୍ ବି ଫିଲ୍ କରନ୍ତୁ କି ମୁଁ ବାଙ୍ଗାଲୋର ରହିକି ବି ମୋ ଫ୍ୟାମିଲି ସହିତ ଅଛି, ରିଲେଟିଭଙ୍କ ସହିତ ଅଛି। ମୋତେ ବଢ଼ିଆ ଫିଲିଙ୍ଗସ୍। ଆଣ୍ଡ ଏଇଠି ଜିତୁ ବି ଅଛନ୍ତି।
Hi guys. ବହୁତ ବଢ଼ିଆ ଲାଗୁଛି।
ସିଏ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଏତେ ଭଲ ମାନେ ମିଶିଛନ୍ତି ଖୁଡ଼ିମା, ଭଲ ଲାଗିଲା ବହୁତ।
ହଁ, ବାସ୍। ଏଇଠି ଥାଉ। ତ ଗାଇସ୍, ଦେଖନ୍ତୁ, ବହୁତ ହି ଡିଲିସିୟସ୍ ଲଞ୍ଚ, ଟେଷ୍ଟି। ଆଣ୍ଡ ଏଇଟା ହେଲା ବିରିୟାନୀ, ପନିର।
ଏ ରୋଷେଇ
ପୁରା ତ ବହୁତ ଟେଷ୍ଟି ରୋଷେଇ ବନାନ୍ତି।
ବହୁତ ସୁନ୍ଦର।
ତ ଏଇଟା ବଢ଼ିଆ ଦହି ବାଇଗଣ। ଆଣ୍ଡ ଏଇଟା କ'ଣ? ମସରୁମ୍ ବୋଧେ। ମସରୁମ୍।
ବହୁତ ସୁନ୍ଦର।
ତମେ ଆଜିର ସ୍ପେଶାଲ ଗେଷ୍ଟ। ଖାଇସାରେ ଏଇଟା ଯେହେତୁ ଗୋଟେ ନୂଆ ଘର, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଆପଣଙ୍କୁ ଗୋଟେ ପ୍ରପର୍ ଦେଖେଇଦେବି ଏଇଠି ବାଙ୍ଗାଲୋରରେ ନୂଆ ଘର, ନୂଆ ଫ୍ଲାଟ୍ କେମିତି ଲାଗେ। ଆପଣମାନେ ଦେଖିକି ସମସ୍ତେ କହିବେ। Bye guys.
What?
You started learning all those alphabets?
Yes.
And
What are the alphabets you know?
A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, and Z.
Wow, କେତେ କଥା ଶିଖିଛନ୍ତି ବିବାନ। ଦେଖ, କୁନମୁନ ଦିଦି ଏ ଭିଡ଼ିଓ ଦେଖୁଛନ୍ତି, ତମେ ତାଙ୍କୁ କ'ଣ କହିବ ଟିକେ କହିଦେଲ।
କଣ ଫୋନ ଦେଖି ଏବେ ଆସିବ ପଚାରିଲୁ।
ଏବେ ଆସିବ?
ହଁ।
ଏବେ ଆସିବ?
ଆଉ
ରୁହି ଦିଦି କ'ଣ କରୁଛି ପଚାର।
ରୁହି ଦିଦି କ'ଣ କରୁଛି?
ରିହାନ ଭାଇ?
ରେନ୍ ଭାଇ କ'ଣ କରୁଛି?
ପିସା?
ତମେ ଗେମ୍ ତମେ ଗେମ୍ ଖେଳ?
ପିସାଟି କ'ଣ କରୁଛି? ହଁ।
କୋଉ କୋଉ ଗେମ୍ସ?
ହକି, ରନିଂ ଗେମ୍।
ନାଇଁ, ଭିଡ଼ିଓ ଗେମ୍ସ।
Video game.
ନା, ଭିଡ଼ିଓ ଗେମ୍ସ ଖେଳେନି।
Cartoons?
ହଁ।
You watch cartoons?
Yes.
What are the channels and what are the cartoons?
Masha and the Bear, Talking Tom, Onk,
Okay.
He knows everything.
Tom and Jerry.
Tom and Jerry.
Wow, that is my favorite too.
My favorite also. It's very good.
The cat is very big, mouse is very
Very small.
Yes.
Tom, Jerry, Tom.
Who is your favorite, Tom or Jerry?
Tom.
Tom.
Go. ଏଇ ଜିନିଷ ତମେ ତାକୁ ଶିଖେଇଲ ନା, ଏଇ ଜିନିଷ ଶିଖିଲା ସେ।
Oh God.
High guys, ତ ଆମେ ଏବେ ଯାଉଛୁ ଗୋଟେ ସୁନ୍ଦର ଘର ଆପଣଙ୍କୁ ଦେଖିବା ପାଇଁ, ଗୋଟେ ନ୍ୟୁ ଘର। ଏଇ ଇଏ ବେବିଙ୍କ ଘର, ଆକ୍ଚୁଆଲି ବିବାନଙ୍କ ଘର। ବିବାନ ତାଙ୍କ ଘରର ହୋମ୍ ଟୁର୍ ଆପଣମାନଙ୍କୁ ଦେବେ, ମୋ ସହିତ ଟିକେ ଟିକେ କହିବେ। ତ ଷ୍ଟାର୍ଟ କରିବା ଆମେ ଏଇଠୁ। ଏଇଠି ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ହିଁ ଇଣ୍ଟେରିୟର କରାହେଇଛି। ଆକ୍ଚୁଆଲି ଦାଦା ବହୁତ ହି ବଢ଼ିଆ ଇଣ୍ଟେରିୟର କରେଇଛନ୍ତି, ଯୋଉଠି ବି କରେଇଛନ୍ତି ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମ ସହିତ ଯିବା ଆଗକୁ ଆଗକୁ। ତ ଆମେ ଆସିଲେ ଆଗକୁ। ଆଗକୁ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ରାଇଟ୍ରେ ଅଛି ଗୋଟେ ସୁ ରାକ୍ ଆଣ୍ଡ ଏଠି ଯାହା ବି ଷ୍ଟୋରେଜ୍ ବକ୍ସ ଅଛି। ବହୁତ ସୁନ୍ଦର ବୁଦ୍ଧ ଏଇଠି ସଜା ହେଇଛନ୍ତି। ସେଇଠି ଇଣ୍ଟେରିୟରଟା ଦେଖା, ଉପରେ କେତେ ବଢ଼ିଆ ହେଇଛି, ସେଠି ପ୍ୟାନେଲ ପରିକା ଲାଗିଛି। ଆଣ୍ଡ ଆସନ୍ତୁ ଆଗକୁ ଯିବା, ଡ୍ରଇଂ ସ୍ପେସ୍କୁ ଆସିବା। ଉପରେ ଦେଖେଇ ଦେଖେଇ ଆସ, କେତେ ବଢ଼ିଆ ସୁନ୍ଦର ଝୁମର ଲାଗିଛି। ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଚଏସ୍, ବହୁତ ହି ଭଲ। ଏଇ ଝୁମରଟା ଦେଖ, କେତେ ବଢ଼ିଆ ଲାଗିଛି। ଆଣ୍ଡ ଏଇଟା ହେଉଛି ଆମର ପୂଜା ମନ୍ଦିର। ପୂଜା ମନ୍ଦିର ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆମର ଡ୍ରଇଂ ସ୍ପେସ୍। ଏଇଠୁ ବାହାରକୁ ଗଲେ ଆମର ଅଛି ବାଲକନି। କ'ଣ ଅଛି ଏଇଟା କୁହ ତ? ବାଲକନି। ତ ବାଲକନି ଦେଖିଦିଅନ୍ତୁ, ବାଲକନି ଭ୍ୟୁ ବହୁତ ହି ସୁନ୍ଦର ଅଛି। ଚାଲନ୍ତୁ ସେଇଟା ଆମେ ବିମାନ ସହିତ ଦେଖିବା। ବିମାନ, କେମିତି ଖୋଲା ହବ ଟିକେ ଖୋଲିଦେଲ। ତ ଏଇଠି ଅଛି ଆମ ବିମାନର ସାଇକେଲ। ଏଇଠି ଆମ ବିମାନର ସାଇକେଲ ବି ଅଛି। ଏଇଠି ଆମ ବିମାନ ଠିଆ ହେଇକି ସମସ୍ତଙ୍କର ଭ୍ୟୁ ଏନ୍ଜୟ କରନ୍ତି। ଆଉ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଜାଗା। ଆକ୍ଚୁଆଲି ଏଇଟା ମୁଁ କହିଦେଉଛି କେଉଁଠି ଲୋକେଟେଡ଼ ଅଛି। ବହୁତ ବଢ଼ିଆ ଜାଗା ଏଇଟା, ହ୍ୱାଇଟ୍ ଫିଲ୍ଡର କାଡୁଗୋଡ଼ିଆଟା ଆସିଲା ବେଳେ ଅଛି। ତ ଚାଲନ୍ତୁ ପୁଣି ଭିତରକୁ ଯିବା, କେଉଁ କେଉଁ ରୁମ୍ ଅଛି ସବୁ ଜିନିଷ ଦେଖିବା। ବିମାନ, କ'ଣ କହିବ? କୁହ, ଆମ ଘର ବହୁତ ସୁନ୍ଦର କହିଦିଅ ତ। ଦେଖ, କୁନମୁନ ବାପା ଦେଖିବେ, କହିଦିଅ। କୁନମୁନ ବାପାଙ୍କୁ କହିଦିଅ, କୁନମୁନ ବାପା, ଆମ ଘରକୁ ଆସ। ଆମ ଘର ଦେଖିଲେ ତ? ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଅଛି ଦେଖିବା।
ଏଇଟା ବଢ଼ିଆ ଲାଗୁଛି।
ଦେଖ, ମୁଁ ଏବେ ଏଇଠି ଦେଖାଉଛି, ଏଇଟା ହେଉଛି ଟିଭି ୟୁନିଟ୍। ଦେଖନ୍ତୁ, ଟିଭି ଲାଗିଛି ଆଣ୍ଡ ଏଠି ବହୁତ ବଢ଼ିଆ ସେ ମାନେ ସଜା ହେଇଛି।
ମା ବି ଅଛନ୍ତି।
ଏଇ ଜିନିଷ ବହୁତ ଟିକେ ଜୁମ୍ କର ତ।
ମା ତାରିଣୀ।
ଏଇ ଜିନିଷଟା ଯୋଉ ବନା ହେଇଛି ନା ଇଣ୍ଟେରିୟର, କେତେ ସୁନ୍ଦର ସୁନ୍ଦର ଏମିତି ସ୍ଲାଇସ୍ ପୁରା ଲଗା ହେଇଛି। ବହୁତ ସୁନ୍ଦର ସେ ବଢ଼ିଆ ଆଇଡ଼ିଆ ଖର୍ଚ୍ଚ କରିକି ଜିନିଷଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆସ ଆମେ ଦେଖିବା କିଚେନ୍। ଏଇଠି ଦେଖିଦିଅନ୍ତୁ, ଏଇଟା ହେଉଛି କିଚେନ୍। ପୁରା ଫୁଲି ମଡ୍ୟୁଲାର କିଚେନ୍ ବନା ହେଇଛି। ବହୁତ ସୁନ୍ଦର ହେଇଛି kitchen, fully modular kitchen. And ଏଇଟା ଡାଇନିଂ ସ୍ପେସ୍। ଏଇଠି ଦେଖିନିଅନ୍ତୁ, ଏଇଟା ହେଉଛି ଡାଇନିଂ ସ୍ପେସ୍। ଆଉ ଦୁଇଟା ବେଡରୁମ୍ ଅଛି। ଏଇଟା ଗୋଟେ 2 BHK, ଆଉ ସେପଟେ ଗୋଟେ ବେଡରୁମ୍ ଅଛି, ଏପଟେ ବି ଗୋଟେ ବେଡରୁମ୍ ଅଛି, ଆଟାଚ୍ ୱାସରୁମ୍ ବି ଅଛି। ଆଣ୍ଡ ଏଠି ଏଇ ରୁମ୍ଟା ଖାଲି ଦେଖି ନିଅନ୍ତୁ କି କବର୍ଡ଼ ଗୁଡ଼ା କେତେ ସୁନ୍ଦର ହେଇଛି। ଏଇ କବର୍ଡ଼ ଗୁଡ଼ା ଏମିତି ଓପନେବଲ୍ ବାଲା ନୁହଁ, ସ୍ଲାଇଡିଂ ବାଲା। ଏଇ ଜିନିଷଟା ବହୁତ ହି ଭଲ, because ଏଇଟା ବହୁତ ସ୍ପେସ୍ ସେଭିଂ, ସ୍ପେସ୍ ବହୁତ ହି ସେଭ୍ ହୁଏ ଏଇଥିରେ। ତ ଓକେ ଗାଇସ୍, ବାଇ ଗାଇସ୍। ଆମମାନେ ତ ବାହାରି ଗଲୁ ଏଠୁ। ଆଣ୍ଡ ଏଠୁ ତ ଟାଇମ୍ ଲାଗିବ ଆମ ଘରେ ପହଞ୍ଚିବାକୁ ବୋଧେ ଆରାଉଣ୍ଡ 1 ଆୱାର, 1.5 ଆୱାର ପାଖାପାଖି। କି ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା ଆପାର୍ଟମେଣ୍ଟଟା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଜାଗାରେ ଲୋକେଟେଡ଼ ଅଛି। ଟିକେ ଭିତରକୁ ଅଛି, ବଟ୍ ବହୁତ ହି ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଏଇଠୁ ବାହାରିଲା ପରେ ରାସ୍ତାଟା ଆକ୍ଚୁଆଲି ବହୁତ ହି ସୁନ୍ଦର, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା।
ଗାଇଜ୍, ଆମମାନେ ଖୁଡ଼ିମାଙ୍କ ଘରୁ ଏବେ ବାହାରିଲୁ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲି ଖୁଡ଼ିମାଙ୍କ ସହିତ। ବହୁତ ହି ଭଲ ଫିଲ୍ ହେଲା। ଗୋଟେ ଫ୍ୟାମିଲି ଯେମିତି କିଏ ପାଖରେ ଥିଲେ ଏମିତି ଆସିଲେ ଦେଖା ହୁଅନ୍ତି, ଏମିତି ଫିଲ୍ ହେଲା। ବହୁତ ହି ବଢ଼ିଆ, ବହୁତ ପଜିଟିଭ୍ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା ନା କ'ଣ ମନୁ?
ହଁ, ବହୁତ ହି ବଢ଼ିଆ ଫିଲିଙ୍ଗସ୍, ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା।
ଦେଖୁଛି କୁଆ ପଥର କେତେ ସାରା ପଡ଼ିଛି। ଏଇ ଗାଇସ୍, ଦେଖନ୍ତୁ ଦେଖନ୍ତୁ, କୁଆ ପଥର କେତେ ବଢିଆ ବର୍ଷା କୁଆ ପଥର। ହାଇ ଗାଇସ୍, ତ ଆପଣମାନେ ତ ଦେଖିଲେ ଆମେ ଖୁଡ଼ିମାଙ୍କ ଘରକୁ ଯାଇଥିଲୁ, ଆସିଲୁ, ବହୁତ ହି ଟାୟାର୍ଡ ଥିଲୁ ଲିଟରାଲି। ସୋ ଆମେ ଟିକେ ଶୋଇପଡ଼ିଥିଲୁ ଆଣ୍ଡ ଏବେ ମୋ ପାଖରେ ଏତେ ବି ଟାଇମ୍ ବି ହେଲାନି, ମୁଁ କିଛି ବି ଡେକୋରେସନ୍ ସେମିତି କିଛି ଖାସ୍ କରିପାରିଲିନି। ସୋ ଜିତୁଙ୍କର ହେଉଛି ଆଜି ବର୍ଥଡେ, ଯେମିତିକି ମିଡ୍ ନାଇଟ୍ରେ 12ଟା ବେଳେ ବର୍ଥଡେ ସେଲିବ୍ରେଟ୍ ହେବ। ନର୍ମାଲ ମୁଁ ଗୋଟେ ଛୋଟିଆ କେକ୍ଟେ ଆଣିଦେଇଛି, ସେ କେକ୍ କାଟିଦେବେ, ଆମେ ଫଟୋସ୍ ଉଠେଇବୁ, ବାସ୍ ସେଇଟା ହିଁ ଆମ ପାଇଁ ଆକ୍ଚୁଆଲି ଖୁସି। ଆମକୁ ବଡ଼ ସେଲିବ୍ରେସନ୍, ବହୁତ ଡେକୋରେସନ୍ ଏସବୁ କିଛି ବି ଦରକାର ନାହିଁ। ଇଭେନ୍ ତାଙ୍କୁ ବି ଭଲ ଲାଗେ, ବାସ୍ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆମେ ଟିକେ ଛୋଟିଆ କେକ୍ କାଟିଦେଲୁ, ଟିକେ ବସିକି କଥା ହବୁ, ଟିକେ ଫ୍ରି ଟାଇମ୍ ବି ଅଛି, ସଣ୍ଡେ ବି ଅଛି। ସୋ ଚାଲନ୍ତୁ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। କେମିତି କ'ଣ ହବ ଯାହା ବି ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାଇ ଗାଇସ୍। ତ ଗାଇସ୍, ଦେଖି ନିଅନ୍ତୁ, ତାଙ୍କ ବର୍ଥଡେ କେକ୍ ରେଡି ହେଇଯାଇଛି ଏବେ। ଏମିତି ହିଁ ସୁନ୍ଦର ଆଣ୍ଡ ତାଙ୍କ ଖୁସି ବି ଦେଖନ୍ତୁ, ବହୁତ ହି ଖୁସି। ଆଣ୍ଡ ଆଉ 5 ମିନିଟ୍ ରହିଲା, ମୁଁ ଉପରେ ଦେଖେଇ ଦଉଛି ଟାଇମଟା। ଆଉ 5 ମିନିଟ୍ସ ଅଛି ତମ ବର୍ଥଡେକୁ। ତମେ କେମିତି ଫିଲ୍ କରୁଛ?
ମତେ ବହୁତ ବଢିଆ ଲାଗୁଛି। ଆଉ ଗାଇଜ୍, ଗୋଟେ କଥା କହିବାକୁ ଚାହୁଁଛି, ମ୍ୟାଟର କରେନି ତମେ କେତେ ଗ୍ରାଣ୍ଡ କି କେତେ ବଡ଼ ସେଲିବ୍ରେଟ୍ କରୁଛ, ମ୍ୟାଟର କରେ ତମେ କାହା ସହିତ ସେଲିବ୍ରେଟ୍ କରୁଛ। ସେଇ ମଣିଷ ତମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସେଇ ଯୋଉ ଛୋଟ ଛୋଟ ମୋମେଣ୍ଟ, ସେଇ ଯୋଉ ଛୋଟ ଛୋଟ ହରକତ, ସେଇ ସବୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ୟା ପରେ ରିଲ୍ସ କରିବୁ, ଯୋଉଟା କି ମୁଁ ବହୁତ ୱେଟ୍ କରିଛି। ଫଟୋ ଉଠେଇବା, ମୋର ସେ ଫଟୋ ଉଠେଇଦେବେ, ଆମେ ଦି ଜଣ ବି ଫଟୋ ଉଠେଇବୁ, ବହୁତ ହି ମଜା କରିବୁ। ଚାଲନ୍ତୁ ଦେଖିବା କ'ଣ ହଉଛି ଆଗକୁ, ସରପ୍ରାଇଜ କ'ଣ ରହୁଛି। ଚାଲନ୍ତୁ ଗାଇଜ୍, ବାଇ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତାଙ୍କର ଚାଲିଛି କେକ୍ର ଫଟୋ ଉଠା ଚାଲିଛି, ଚାଲିଛି, ଚାଲିଛି।
ସୋ ଫାଇନାଲି
ତ ଏବେ ଟାଇମ୍ ଦେଖୁଛୁ ଆମେମାନେ, ଟିକେ ବସିଯାଏ।
59 ହେଇଛି।
59 ହେଇଛି ଆଣ୍ଡ ଏବେ ସେତିକି ଟାଇମ୍ରେ I don't think ଏଇଟାକୁ ଏଇଠି କରିବାଟା ଠିକ୍ ହବ। ମୁଁ ଧରିବି ଆଣ୍ଡ ତମେ କେକ୍ କାଟିବ, ରାଇଟ୍?
ମୁଁ ଆଜି ଜନ୍ମ ହେଲି। କାଇଁ?
Because ଏଇଟା ଏଇଠି ଜଳିବ।
ହଁ, ଚଳିବ, କିଛି ନାହିଁ।
ଜଳିବନି ନା? ହେଲା ବାବୁ ଟାଇମ୍।
ହବ। ହେଇଗଲା, ହେଇନି, ହେଇନି, ହେଇନି।
ବାବୁ, ବାବୁ, ମତେ ଆସୁନି ବାବୁ। ବାବୁ, ବାବୁ, ସବୁବେଳେ ବ୍ଲଣ୍ଡର ମୁଁ କରେ।
ଆଣ, ମୁଁ ଧରିଛି, ଦିଅ।
ନିଜ ବାଟରେ ନିଜେ ଧରିବନି, ମୁଁ ଧରିବି, ତମେ କାଟିବ। ତାଙ୍କର ଫୋନ ଆସିବା ଷ୍ଟାର୍ଟ ହେଇଗଲା।
ନିଅ, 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 ନିଅ।
ବାବୁ, happy birthday to you.
Thank you.
Happy birthday to you. Happy birthday, dear Babu. Happy birthday to you.
Thank you Babu.
ନିଅ, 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 କାଟ।
ଆରେ, ଏମିତି ଜଳୁଥିବ କାଟି।
May God bless you. May God bless you. Happy birthday, happy birthday, happy birthday to you.
ମୁଁ ଭୁଲି ଯାଇଥିଲି।
ସବୁଦିନ ପାଇଁ ଭଗବାନ ତମକୁ ଏମିତି ସବୁବେଳେ ଖୁସି ରଖନ୍ତୁ। ତମେ ଏମିତି ଆହୁରି 100ଟା ବର୍ଥଡେ ସେଲିବ୍ରେଟ କର। ତୁ ମୋର ଗୋଟେ ବୋଲି, ଗୋଟିଏ ବୋଲି ସାଙ୍ଗ, ଗୋଟିଏ ବୋଲି ଗେଲା ଧନ, ସବୁବେଳେ ଖୁସି ରହ।
ହଁ କି?
ଆଉ ସବୁବେଳେ ଏମିତି ଖଡୁସ ହେଇକି ବି ଥା।
Thank you ବାବୁ, ବହୁତ ବହୁତ ଧନ୍ୟବାଦ, ଏତେ ଭଲ ସେ ଏତେ ଭଲ ଫିଲ୍ କରେଇବାରୁ।
ହାପି ବର୍ଥଡେ ଧନ, ହାପି ବର୍ଥଡେ ବାବୁ।
Thank you ଧନ। ବଢିଆ ଅଛି।
Happy birthday.
Thank you ବାବୁ। ଆଉ ମୁଁ ଗାଇଜ ଆପଣମାନଙ୍କ ସହିତ ବି ସେୟାର କରିବାକୁ ଚାହୁଁଛି ଗୋଟେ କଥା। ମୁଁ ସବୁବେଳେ ବହୁତ ବହୁତ ପ୍ରାଉଡ ଫିଲ୍ କରେ ମୋ ବାବୁ ପାଇଁ। ଆଉ ବହୁତ ହି ସବୁ ମୋମେଣ୍ଟରେ, ସବୁ ଟାଇମ୍ରେ, ସବୁ ସିଚୁଏସନରେ, ସେ ଚାହେ ଖରାପ ଟାଇମ୍ ହଉ, ଭଲ ଟାଇମ୍ ହଉ, ସୁଖ ହଉ, ଦୁଃଖ ହଉ, ସାଙ୍ଗବାଲା ମାନେ ସେ ଯୋଉ ସାଙ୍ଗ ବାଲା ଫିଲିଙ୍ଗସ୍, ବେଷ୍ଟ ଫ୍ରେଣ୍ଡ ବାଲା ଫିଲିଙ୍ଗସ୍ ସବୁବେଳେ ମୁଁ ତାଠୁ ପାଇଛି।
ଆଉ ଇମୋସନାଲ ହବନି।
ସେ ଭଲ ପାଇବା ମୁଁ ସବୁବେଳେ ପାଇଛି। ଆଉ ମୁଁ ହୋପ୍ କରେ, ମୁଁ ଆଶା ରଖେ, ମୁଁ ମାନି ହିଁ ନେଇଛି କି ମୁଁ ସବୁବେଳେ ତାଠୁ ସେତିକି ଭଲ ପାଇବା ପାଇବି। ଆଉ ମୁଁ ବହୁତ ତା ବାବୁକୁ ଭଲ ପାଏ। Thank you so ମଚ୍।
ବାବୁ, ବହୁତ ସାରା ଡେକୋରେସନ କରିପାରିଲିନି, ସେଥିପାଇଁ ସରି।
ବହୁତ ସାରା ଡେକୋରେସନ ମୋ ଦରକାର ବି ନାହିଁ, ହେଲା।
ଖାଲି ମୁଁ ଦରକାର, ମୋ ସହିତ ବର୍ଥଡେ ସେଲିବ୍ରେସନ ଦରକାର ହେଲା। ଓକେ ଗାଇସ୍, ଚାଲନ୍ତୁ ଆମେ ଟିକେ ଏବେ ନାଚ ଗୀତ କରିବା।
ହଁ, ନାଚ ଗୀତ ଷ୍ଟାର୍ଟ ହେଇଯିବ।
ଓକେ ଗାଇସ୍, ଷ୍ଟାର୍ଟ କରିବା ଟିକେ।
So bye guys.
କାହିଁକି ଭାବେ କହିପାରିବୁ କି ତୁ? କାହିଁକି ଭାବେ କହିପାରିବୁ କି ତୁ? କହିବି ନା ନ କହିବି, କହିବି ନା କହିବି, ରହି ହଉନାହିଁ। ଆମ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ, ସାଙ୍ଗସାଥି ଗପି ଗପି ତେବେ ଆସିଥିବୁ ତୁ। ବାହାରେ ଯିବି କି କହିବି ନା କହିବି, ରହି ହଉନାହିଁ।
ଆପଣମାନେ ତ ଦେଖିଲେ କାଲି ରାତିରେ ଆମେ କେତେ ମଜା କଲୁ, କେତେ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଫିଲ୍ ହେଲା। ମୋନା ବହୁତ ହି ଭଲସେ ସେଲିବ୍ରେଟ୍ କଲା, ମୋତେ ବହୁତ ହି ସ୍ପେଶାଲ ଫିଲ୍ କରେଇଲା। ମୁଁ ସମସ୍ତଙ୍କୁ ବହୁତ ହି ମିସ୍ କରୁଛି, ମାନେ ଘର ଲୋକଙ୍କୁ ହଉ କି ପିଙ୍କୁ ତ୍ରିଶୁଙ୍କୁ ହଉ କି ମାମା ବାବା, ସମସ୍ତଙ୍କୁ ବହୁତ ହି ମିସ୍ କରୁଛି।
ଆକ୍ଚୁଆଲି ଆମେ ଓଡ଼ିଶାରେ ସମସ୍ତଙ୍କୁ ମିସ୍ କରୁଛୁ, ଫ୍ୟାମିଲିକୁ ମିସ୍ କରୁଛୁ, ସାଙ୍ଗମାନଙ୍କୁ ମିସ୍ କରୁଛୁ।
ମିସ୍ କରୁଛୁ। ସେଇ ଯୋଉ ଫ୍ୟାମିଲି ବାଲା ଯୋଉ ମଜାଟା, ସେଇଟା ତ ମିଳିପାରୁନି, ରାଇଟ୍? ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ମାନେ ମୋନାଠୁ ମୋତେ ଯେତେ ଆଜି ଯାଏଁ ଭଲ ପାଇବା ମିଳିଛି, ସମସ୍ତଙ୍କୁ ସେତିକି ଭଲ ପାଇବା ମିଳୁ। ବହୁତ ରେୟାର ସ୍ତ୍ରୀ ଥାନ୍ତି ଯୋଉମାନେ ଏତେ ଭଲ ପାଆନ୍ତି, ଏତେ ମତେ କେୟାର କର, ବହୁତ କେୟାର କରେ।
ବହୁତ ରେୟାର ସ୍ୱାମୀ ବି ଥାନ୍ତି ଯେ କି ଏତେ ଭଲ ପାଆନ୍ତି।
ନା, ତୁ ମତେ ବେଶୀ ଭଲ ପାଉ। ମୁଁ
ନା, ତୁ ମତେ ବେଶୀ ଭଲ ପାଉ।
ମୁଁ ଇନ୍ ରିଟର୍ନ ସେତିକି ତତେ ଭଲ ପାଏନି।
ନା, ତୁ ବେଶୀ ପାଉ, ମୁଁ କମ ପାଏ।
ବହୁତ ଭଲ ପାଏ ମତେ। ତ ଚାଲନ୍ତୁ ଗାଇଜ, ଆଗକୁ ଯାହା ଯାହା କରିବା ଦେଖିବା।
ଆଜି ବେଶୀ କିଛି ପ୍ଲାନ୍ ନାହିଁ, ବାସ୍ ଏମିତି ଖାଲି ବୁଲିବାର ଅଛି ସାଙ୍ଗ ଘରେ, ଆଗରେ ତାଗରେ ଏମିତି ଟିକେ ଆଉ, ନା?
ବୁଲିବାର ଅଛି। ମନ୍ଦିର ବି ଟିକେ ଯିବା, ସେଟା ବି ବ୍ଲଗରେ ଆଣିବି। ତ ଚାଲନ୍ତୁ guys, bye bye.
Bye guys. And ମୋ ଡ୍ରେସ୍ ଦେଖନ୍ତୁ।
ଏ ଡ୍ରେସ୍ ଦେଖନ୍ତୁ ଆଣ୍ଡ ହାପି ବର୍ଥଡେ ଟୁ ମି।
ଆମେ ଦି ଜଣ ମ୍ୟାଚିଂ କରିଛୁ।
ମୋର ବହୁତ ହି ବଢିଆ ବର୍ଥଡେ ଥିଲା, ଆହୁରି ବହୁତ ବଢିଆ ମଜା ହବାର ଅଛି।
ଆହୁରି ଅଛି, ପୁରା ଦିନ ବାକି ଅଛି ବାବୁ।
ବଢିଆ ଲାଗୁଛି। ଚାଲନ୍ତୁ ଗାଇସ୍, ବାଏ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେତିକି ଜଣ ମୋତେ ୱିଶ୍ କରିଛନ୍ତି ବର୍ଥଡେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ହି ଭଲ ଫିଲିଙ୍ଗସ୍, ବହୁତ ହି ବଢିଆ ଲାଗୁଛି।
ସମସ୍ତେ ଇନଷ୍ଟାରେ ଡିଏମ୍ କରୁଛନ୍ତି, ଷ୍ଟୋରିରେ ରିପ୍ଲାଏ କରୁଛନ୍ତି, ତାପରେ ପୋଷ୍ଟ ବି କରିଛନ୍ତି, ମେନସନ କରିଛନ୍ତି। ଦେନ୍ ଯୋଉମାନେ ବି ମୋ ହ୍ୱାଟ୍ସଆପରେ ଅଛନ୍ତି, ମାନେ ଲାଇକ୍ ଇଭେନ୍ ଯୋଉମାନେ ଇନଷ୍ଟାରୁ କି ଫେସବୁକରୁ କି ମାନେ ୟୁଟ୍ୟୁବରୁ ଚିହ୍ନା, ସେମାନେ ସମସ୍ତେ ବି ୱିଶ୍ କରିଛନ୍ତି ତମକୁ। ସେଥିପାଇଁ thank you so much.
Thank you so much. ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ସାରା ରିପ୍ଲାଏ। ମୁଁ ସକାଳୁ ରିପ୍ଲାଏ କରୁଛି, ଏବେ ମୋର ସରିଲା।
ସରୁନି।
ତାପରେ ମୁଁ ଗାଧେଇକି ବାହାରୁଛି ଏବେ। ତ ଚାଲନ୍ତୁ, ଆଗକୁ ଯାହା କରିବା ଡେଲି ରୁଟିନ୍ ସେୟାର କରିବା ଆପଣଙ୍କ ସହିତ। Bye guys.
Bye guys. Hi guys, ତ ଆମମାନେ ଆସି ପହଞ୍ଚି ଯାଇଛୁ ଏବେ ସିରି ଆଉ ସରୁ ଘରେ, ମାନେ ହେଲା ଶ୍ରୀକାନ୍ତ ଆଉ ସରିତା ଘରେ। ଆପଣମାନେ ତ ଆଗରୁ ଭିଡ଼ିଓସ୍ ଦେଖିଥିବେ ଆମମାନଙ୍କର, ବହୁତ ଆମେ ସେଲିବ୍ରେଟ୍ କରୁ ସବୁବେଳେ ଫ୍ୟାମିଲି ଭଳିଆ। ଆଜି ଆମେ ତାଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଆଣ୍ଡ ସରିତା ଗୋଟେ କ'ଣ ସ୍ପେଶାଲ ବନଉଛି ଏଠି, ତା ହାତ ରନ୍ଧା ଗୋଟେ କ'ଣ ଫ୍ରେଞ୍ଚ ଟୋଷ୍ଟ।
ୟେସ୍।
ଫ୍ରେଞ୍ଚ ଟୋଷ୍ଟ ଏଇଟା ହେଉଛି ଆଜିର ସ୍ପେଶାଲ ଆଇଟମ୍ ଆମର, ଫ୍ରେଞ୍ଚ ଟୋଷ୍ଟ। ସିରି ବାବୁ ବି ହେଲ୍ପ କରୁଛନ୍ତି ଚା ଛାଣିବାରେ। ଆଉ ଗୋଟେ ପିଲାକୁ ଦେଖାଉଛି ମୁଁ, ସେ କ'ଣ କରୁଛି, ମାନେ ଯାହାର ବର୍ଥଡେ ଅଛି ସିଏ ଏଠି ଲାଇଭ୍, ଏଇଠି ଲାଇଭ୍ ଅଛନ୍ତି।
ତ ମିଷ୍ଟର ଜିତୁ ବାବୁ ଶୋଇଛନ୍ତି ଆଣ୍ଡ ତାଙ୍କ ବାର୍ଥଡେ ଆଜି। ଆମେ ସ୍ପେଶାଲ ଫିଲ୍ କରାଉଛୁ, ସେଇଥିପାଇଁ ସେମିତି ଶୋଇଛନ୍ତି। ବାକି ଆମେ ସବୁ ବୁଲୁଛୁ ଘର ସାରା। ତ ଦେଖିବା ଆମେ କେମିତି କ'ଣ ଏନ୍ଜୟ କରୁଛୁ। Bye guys.
ଆମେମାନେ ଆସିଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର। ଏଇଠି ବହୁତ ସାରା ଦେବାଦେବୀ ଅଛନ୍ତି। ବହୁତ ହି ବଢ଼ିଆ ଫିଲିଙ୍ଗସ୍।
ମାନେ ଆମର ଯେମିତି ଓଡ଼ିଆରେ ଠାକୁର ଠାକୁରାଣୀ, ଏଠି ତାଙ୍କର ବି ସବୁ ଅଲଗା ନାଁ।
ବହୁତ ଠାକୁର ଠାକୁରାଣୀ।
ବହୁତ ନାଁ ଆମେ ବି ଶୁଣିନୁ କିନ୍ତୁ ବଢ଼ିଆ।
ଆଉ ବହୁତ ହି ଡିଭାଇନ୍ ଫିଲିଂ, ବହୁତ ହି ବଢ଼ିଆ ଫିଲିଂ, ବହୁତ ହି ଶାନ୍ତି ଲାଗିଲା। ଆଉ ବହୁତ ହି ମନ୍ନତ ମାଗିଲୁ ଠାକୁରଙ୍କୁ, ବହୁତ ହି ଭଲ ୱିଶେସ୍ ମାଗିଲୁ ଆଉ ବହୁତ ହି ଭଲ ଲାଗେ ମନ୍ଦିର ଆସିବା ପାଇଁ, ସ୍ପେସିଫିକାଲି ନିଜ ବର୍ଥଡେରେ। ଚାଲନ୍ତୁ ଗାଇସ୍, ଦେଖିଦିଅନ୍ତୁ।
ମନ୍ଦିରର ଏଣ୍ଟ୍ରାନ୍ସ ଭିତରେ ତ ଭିଡ଼ିଓସ୍ ଆଲାଉଡ଼ ନାହିଁ, ସୋ ଭିତରେ ତ ଆମେ ଦେଖେଇ ହିଁ ପାରିବୁନି। ବାହାରୁ ହିଁ ଆପଣମାନେ ଦେଖିନିଅନ୍ତୁ। ମନ୍ଦିର ବହୁତ
ତଥାପି ଗୋଟେ ଏମିତି ଓଭରଲୁକ୍ ନିଆଯାଉଛି। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଜି ଏତେ ଠାକୁର, ମାନେ ଯେଉଁମାନେ ବି ଓଡ଼ିଶାରୁ ଆସୁଛନ୍ତି, ମନ୍ଦିର ଭିତରକୁ ଗଲେ ପୁରା ବଢ଼ିଆ ଫିଲ୍ ହେବ, because ବହୁତ ବହୁତ ଟିକେ ବଡ଼ ବଡ଼ ସ୍ପେସ୍ରେ।
ଏଇଟା କୋଉ ଜାଗାରେ ବି ଅଛି କହିଦିଅ ତାକି ଯେଉଁମାନେ ଆସ
ଲକ୍ଷ୍ମୀ ନାରାୟଣ ସ୍ୱାମୀ ଟେମ୍ପଲ ଅଛି। ଏଇଟା ଆମର ହେଲା, କହିଦଉଛି, ମୁନେକୁଲାଲାରେ ହିଁ ଅଛି, ମୁନେକୁଲାଲା ବସ୍ ଷ୍ଟପ୍ର ପଛଟା।
ମୁନେକୁଲାଲା bus stop।
ଆପଣ ମୁନେକୁଲାଲା ବସ୍ ଷ୍ଟପ୍ ପାଖରୁ ଆସିଲା ପରେ ଏଇଟା ଦେଖାଯିବ, ପୁରା ବହୁତ ବଡ଼।
ତ ଚାଲନ୍ତୁ ଗାଇସ୍।
ଯିବା।
ଯିବା। ତ ମନ୍ଦିରର ଗୋଟେ ଝଲକ ଦେଖେଇ ଦଉଛି ଆପଣଙ୍କୁ, କେମିତି ହେଇଛି ମନ୍ଦିରଟା ବାହାରୁ।
ଭିତରୁ ଆହୁରି ବଡ଼।
ବହୁତ ହି ସୁନ୍ଦର ଟେମ୍ପଲ।
କୋଉଠୁ କୋଉ ଯାଏଁ ଦେଖ, ଏମିତି ଲମ୍ବା ହେଇକି ଅଛି।
ଏଇଟା ଏଇଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ କେତେ ବଡ଼ ମନ୍ଦିର ଅଛି। ତା ଭିତରେ ବହୁତ ସାରା ବହୁତ ସାରା ମନ୍ଦିର ଅଛି।
ହିଁ ଲମ୍ବା।
ଏଇଟା ହଉଛି ନାରାୟଣ ସ୍ୱାମୀ ସେବା ଟ୍ରଷ୍ଟ। ବହୁତ ହି ବଢ଼ିଆ ଲାଗିଲା।
ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଏନ୍ଜୟ କଲେ। ଆପଣମାନେ ତ ପୁରା ବ୍ଲଗ୍ଟି ଦେଖିଲେ। ନେକ୍ସଟ ବ୍ଲଗ୍ରେ ବି ବହୁତ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆଣିବା ପାଇଁ ଯାଉଛି, କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍ ଆଣୁଛି। ତ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ନାହାନ୍ତି ତାକୁ ଦେଖିବା ପାଇଁ? ତ ସେକେଣ୍ଡ ବ୍ଲଗ୍ ୟାର ନେକ୍ସଟ ବ୍ଲଗ୍କୁ ଦେଖିବା ପାଇଁ ପୁରା ୱେଟ୍ କରିକି ଥାଆନ୍ତୁ। ଏଇ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, guys. Mona Odia ବ୍ଲଗ୍ସକୁ subscribe କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care.